ବର୍ତ୍ତମାନ ସାଇବର କ୍ରାଇମ୍ ବଢ଼ି ଚାଲିଥିବା ବେଳେ ଲୋକଙ୍କ ତରଫରୁ ମଧ୍ୟ ଅଭିଯୋଗ ବଢ଼ି ଚାଲିଛି। ଠକମାନେ ବିଭିନ୍ନ ମାଧ୍ୟମରେ ଲୋକଙ୍କଠାରୁ ଠକି ନେଉଛନ୍ତି। ବିଶେଷ କରି ମୋବାଇଲ କଲ୍ କରି ଲୋକଙ୍କୁ ଚୂନା ଦିଆଯାଉଛି। ସମାଜରେ ଅପରାଧ ମଧ୍ୟ ବୃଦ୍ଧି ପାଉଛି। ଏଥିପାଇଁ ଲୋକଙ୍କୁ ସଚେତନ କରିବା ପାଇଁ ଆଜି ଖଡ଼ିଆଳ ଥାନା ପରିସରରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଖଡ଼ିଆଳ ଆଇଆଇସି ଅନିରୁଦ୍ଧ ମୁଦୁଲିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନୂଆପଡ଼ା ଏସ୍ପି ରାଘବେନ୍ଦ୍ର ଗୁଣ୍ଡାଲା ରେଡ୍ଡି ସାଇବର ଅପରାଧର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। କେମିତି ଅପରାଧୀମାନେ ନୂଆ ନୂଆ ଟେକ୍ନିକ୍ ବ୍ୟବହାର କରି ଲୋକଙ୍କୁ ଠକୁଛନ୍ତି ଓ ସେଥିରୁ କିପରି ରକ୍ଷା ପାଇହେବ, ସେ ନେଇ ଦିଗଦର୍ଶନ ଦେଇଥିଲେ। ଏସ୍ଡିପିଓ ଅରୂପ ଅଭିଷେକ ବେହେରା ଠକେଇ ହେଲା ମାତ୍ରେ ହେଲ୍ପଲାଇନ୍ ନମ୍ବରରେ ଅଭିଯୋଗ କରିବାକୁ ଓ ସନ୍ଦେହଜନକ କଲ୍ ଆସିଲେ ପୋଲିସକୁ ଜଣାଇବାକୁ ପରାମର୍ଶ ଦେଇଥିଲେ। ଖଡ଼ିଆଳ ବ୍ୟାଙ୍କ ଅଫ୍ ଇଣ୍ଡିଆର ଶାଖା ପରିଚାଳକ ମନଭଞ୍ଜନ ହୋତା ବ୍ୟାଙ୍କ କ୍ଷେତ୍ରରେ ହେଉଥିବା ଅପରାଧ ଉପରେ ଆଲୋକପାତ କରି ତହିଁରୁ ସତର୍କତା ହେବାକୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଖଡ଼ିଆଳର ବହୁତ ବରିଷ୍ଠ ନାଗରିକ ଓ ବୁଦ୍ଧିଜୀବୀ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
କିନ୍ତୁ ଆଜି ଆମେ ରାଜ କରିଆରରେ ଆମ ପୋଲିସ ଇନିସିଏଟିଭ୍ ଅଣ୍ଡରରେ ସାଇବର କ୍ରାଇମ୍ ଉପରେ ଆମେ ଆୱେରନେସ୍ ଆଲୋଚନା କରିଥିଲୁ। ତା ଛଡ଼ା ଆମେ ସିନିୟର ସିଟିଜେନ୍ସ ୱେଲଫେୟାର ଉପରେ ଆଉ ଏବଂ ଗୁଣିଗାରେଡ଼ି और ଅନ୍ୟ ଅନ୍ଧବିଶ୍ୱାସ ଉପରେ और ଚାଇଲ୍ଡ ମ୍ୟାରେଜ୍ ପ୍ରିଭେନ୍ସନ୍ କରିବା ପାଇଁ ଆମେ ଆଲୋଚନା କରିଥିଲୁ। ସୋ ଆମର ଅନୁରୋଧ ଅଛି, ଯେତେବେଳେ ସାଇବର କ୍ରାଇମ୍ ହେଉଛି और ଏନି ଆପଣଙ୍କୁ ଫ୍ରଡ଼୍, ଆପଣ ଭାବୁଛନ୍ତି ମୋତେ ଫ୍ରଡ଼୍ ହେଇଗଲା, ତ ସାଙ୍ଗେ ସାଙ୍ଗେ ନିୟରେଷ୍ଟ ପୋଲିସ ଷ୍ଟେସନ୍ ଇନଫର୍ମ କରନ୍ତୁ और 1930 ନମ୍ବରକୁ ଡାଏଲ୍ କରନ୍ତୁ। ସୋ ସଚେତନ ଅଛି ମେନ୍ ଇମ୍ପୋର୍ଟାଣ୍ଟ ୱେପନ୍ ଅଛି ସାଇବର କ୍ରାଇମ୍ ରୋକିବା ପାଇଁ। ସୋ ସମସ୍ତେ ସଚେତନ ହେବା କଥା और ଏ ଅନ୍ଧବିଶ୍ୱାସକୁ ଦୂରରେ ରହିବା କଥା। और ସିନିୟର ସିଟିଜେନ୍ସ ୱେଲଫେୟାର ପାଇଁ ଆମର ସିନିୟର ସିଟିଜେନ୍ ସେଲ୍ ଅଛି। ଆମର ଡିଷ୍ଟ୍ରିକ୍ଟ ପୋଲିସ ଅଫିସରେ ସିନିୟର ସିଟିଜେନ୍ ସେଲ୍ ଅଛି। ଆମେ ସିନିୟର ସିଟିଜେନ୍ସକୁ ଆମେ ଅନୁରୋଧ କରୁଛୁ, ଯେତେବେଳେ କୌଣସି ଅସୁବିଧା ହେଲା, ସୋ ଦୟାକରି ଆପଣ ଆଇଆଇସି ଆମର ଖଡ଼ିଆଳକୁ ଇନଫର୍ମ କରନ୍ତୁ और SDPO inform କରନ୍ତୁ और ମୋର ଅଫିସ୍ ଆସନ୍ତୁ। ଆମେ ସାଙ୍ଗେ ସାଙ୍ଗେ ପ୍ରାୟୋରିଟିରେ ତାଙ୍କର ସମାଧାନ ଆମେ କରିପାରିବୁ। Thank you so much.
Nuapada ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।